କରୋନା ସଙ୍କଟରେ ଖୋଲିବ ସ୍କୁଲ। ନଭେମ୍ବର 16ରୁ ଖୋଲିବ ନବମରୁ ଦ୍ୱାଦଶ ଶ୍ରେଣୀ। ଖୁବ୍ ଶୀଘ୍ର ରାଜ୍ୟ ସରକାର ଜାରି କରିବେ ଏସ୍ଓପି। ଦକ୍ଷତା ବିକାଶ କ୍ଷେତ୍ରରେ ଚାଲୁ ରହିବ ପ୍ରଶିକ୍ଷଣ। ଆସିଲା ଅନଲକ୍ 6.0 ଗାଇଡଲାଇନ୍। ବିବାହ ଉତ୍ସବରେ 200 ଜଣଙ୍କୁ ଅନୁମତି। ସ୍ଥାନୀୟ ପ୍ରଶାସନ ଉପରେ ଧର୍ମାନୁଷ୍ଠାନ ଖୋଲିବା ନିଷ୍ପତ୍ତି ଛାଡ଼ିଲେ ସରକାର। ନଭେମ୍ବର 16 ଯାଏ ସିନେମା ହଲ୍, ସୁଇମିଂ ପୁଲ୍ ଓ ମନୋରଞ୍ଜନ ସ୍ଥଳ ବନ୍ଦ। କଣ୍ଟେନମେଣ୍ଟ ଜୋନ୍ରେ ପୂର୍ବପରି କଟକଣା। ତଳମୁହାଁ କରୋନା ଗ୍ରାଫ। 24 ଘଣ୍ଟାରେ ରାଜ୍ୟରେ 1470 କରୋନା ପଜିଟିଭ୍, 12 ଜଣଙ୍କର ମୃତ୍ୟୁ। ଦେଶରେ ଦିନକରେ 48,268 ଜଣ ନୂଆ ପଜିଟିଭ୍, 551 ମୃତ। ସୁସ୍ଥ ହେଲେଣି 74 ଲକ୍ଷରୁ ଅଧିକ। ଏବେ ବି 5 ଲକ୍ଷରୁ ଅଧିକ ସକ୍ରିୟ ମାମଲା। ବିବାହ ନାଁରେ ଧର୍ମ ପରିବର୍ତ୍ତନ ଗ୍ରହଣୀୟ ନୁହେଁ, ଆବେଦନକୁ ଅଗ୍ରାହ୍ୟ କଲେ ଆଲାହାବାଦ ହାଇକୋର୍ଟ। ପରିବାରରେ ବିବାଦ ଯୋଗୁଁ କୋର୍ଟ ପହଞ୍ଚିଥିଲେ ମହିଳା। 2014 ନୁରଜାହାଁ ବେଗମଙ୍କ ଉଦାହରଣ ଦେଇ ମାମଲା ଖଣ୍ଡନ। ବିହାରରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ଚାଲିଛି ପ୍ରଚାର। ଆରଜେଡିର ମୁଦ୍ଦାକୁ ନେଇ ପ୍ରଚାର କରୁଛି ଏନଡିଏ। ରାଜନୈତିକ ବିଶେଷଜ୍ଞଙ୍କ ମତ, ନୀତିଶଙ୍କ ଉପରେ ଭାରି ପଡ଼ିପାରନ୍ତି ତେଜସ୍ୱୀ ଯାଦବ। ଲୌହ ମାନବକୁ ମନେ ପକାଇ ରାଷ୍ଟ୍ରୀୟ ଏକତା ଦିବସ ପାଳୁଛି ଦେଶ। ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ଶ୍ରଦ୍ଧାଞ୍ଜଳି ଦେଲେ ପ୍ରଧାନମନ୍ତ୍ରୀ। 17 ପ୍ରକଳ୍ପର ଉଦ୍ଘାଟନ ସହ ଚାରୋଟି ଭିତ୍ତିପ୍ରସ୍ତର ସ୍ଥାପନ। ଦେଶରେ ପ୍ରଥମ ସି ପ୍ଲେନ୍ ଉଦ୍ଘାଟିତ। ଶ୍ରୀକ୍ଷେତ୍ର ସହ ରାଜ୍ୟ ସରକାରଙ୍କ ଫୋକସ୍ରେ ଏକାମ୍ର କ୍ଷେତ୍ର। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉନ୍ନତିକରଣ। ଭୋର ଲିଙ୍ଗରାଜ ମନ୍ଦିର କାମର ସମୀକ୍ଷା କଲେ 5ଟି ସଚିବ ଭିକେ ପାଣ୍ଡିଆନ। ସରିଲାଣି 80% ଜମି ଅଧିଗ୍ରହଣ। ଶିବରାତ୍ରି ସୁଦ୍ଧା ଶେଷ ହେବ ନବକଳେବର।